ମତେ ମୋ ମୁହଁଟା ଟିକେ ଦେଖାଅ, ମୁଁ କେମିତି ଭଲ ଦେଖାଯାଉଛି?
ହଁ, ଭଲ ଦେଖାଯାଉଛି।
ଏ ହାଜିଆ।
Guys, welcome to my YouTube channel Liva Odia Vlog. ତ ଏଇଟା ମୋର ଥାର୍ଡ଼ ବ୍ଲଗ୍। ଆଉ ଆଜି ତ ଗଣେଶ ପୂଜା। ଗଣେଶ ପୂଜାରେ ମୁଁ କ'ଣ କ'ଣ କରିବି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା କ'ଣ କରୁଛି ମୁଁ ଆଜି। ଆଉ ମୁଁ ଏବେ ଯାଉଛି ଆମ ଟ୍ୟୁସନ୍। ଟ୍ୟୁସନ୍ରେ ଯେହେତୁ ପୂଜା ହୁଏ ସବୁ ପ୍ରତିଟି ବର୍ଷ। ଫାଇନାଲି ମୁଁ ଟ୍ୟୁସନ୍ରେ ପହଞ୍ଚିଗଲି। ନା, ମୁଁ ତମକୁ କ'ଣ ଚିହ୍ନି ପାରୁଛି? ମୁଁ ବ୍ଲଗ୍ ର ର ର କହିବି ର।
ଅଲିଆ, କଣ ବ୍ଲଗ୍ କରୁଛ?
ହଁ।
ମତେ ମୋ ମୁହଁଟା ଟିକେ ଦେଖାଅ, ମୁଁ କେମିତି ଭଲ ଦେଖାଯାଉଛି?
ହଁ, ଭଲ ଦେଖାଯାଉଛି।
ଏ ହାଜିଆ।
ବ୍ଲଗ୍ ହଉଛି। ହଁ, ବ୍ଲଗ୍ ହଉଛି। ଟିକେ ଆମକୁ ଟିକେ ଦେଖେଇଦେ, ଆମକୁ ଟିକେ ଦେଖେଇଦେ। କୁଙ୍କୁମ।
ବ୍ରହ୍ମଣେ ଓମ୍ ଆକ୍ରମଣ ବ୍ରହ୍ମଣ ବ୍ରହ୍ମଚସି ଜୟତା ମନସ୍କଜନ୍ୟः ସୁଦେଶ ବ୍ରହ୍ମଣେ ଓମ୍ ଆକ୍ରମଣ ବ୍ରହ୍ମଣ ବ୍ରହ୍ମଚସି ଜୟତା ମନସ୍କଜନ୍ୟः ସୁଦେଶ ସର୍ବଦା ସରେଶ୍ୱରୀ ନମସ୍ତୁଭ୍ୟं ରୂପं ସ୍ୱରୂପं ପ୍ରଦାୟିନେ କାମକାମପ୍ରଦେ ଦେବୀ ସଦା ମଙ୍ଗଳକାରେ। ପୂର୍ଣ୍ଣାଶା ପୂର୍ଣ୍ଣସଙ୍କାଶ ପୁନଶ୍ଚୈବ ମନୋରଥଃ ପୂର୍ଣ୍ଣକୁମ୍ଭ ପ୍ରସାଦେନ କାର୍ଯ୍ୟ ମେ ପୂର୍ଣ୍ଣତଂ ଭବେत्। ଓಂ ନମୋ ପ୍ରଭଟ ଦ୍ୱାବିଂଶତ ନମଃ। ଓಂ ଗଣପତେ ନମଃ। ଏଷୁ ଭକ୍ତି ପୁଷ୍ପं ସମର୍ପୟାମି।
ସମସ୍ତେ ମୁଣ୍ଡିଆ ମାରିଲେ। ଦେଖା, ତୁ ଦେଇନୁ ନେ। ତୁ ଦି ହାତ ନାହିଁ, ଗୋଟେ ହାତ ଆଉ ଗୋଟେ।
ସ୍ମାଇଲ୍।
ଏଇଟା ମୋର ଥାର୍ଡ଼ ବ୍ଲଗ୍। ଆଉ ଆଜିର ବ୍ଲଗ୍ରେ ଆପଣ ସକାଳେ ଦେଖିଥିବେ। ଆଉ ଏବେ ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା।
हंसता रहता हूँ तुझसे मिलकर क्यों आजकल।
ଏଠି ଗଣପତି ମନ୍ଦିର। ଆଜି ଆସିଛି ଏଟା। ଆଜି ବହୁତ ଭିଡ଼ ଅଛି। ଟିକେଟ୍ ବାକି ଟିକେଟ୍ ଆଗରୁ ଦେଉନଥିଲେ, ଏବେ ଟିକେଟ୍ କରିଦେଇଛନ୍ତି। ଦେଖୁଥିବେ, ପୁରା ଗାଡ଼ି ଫୁଲ୍ ଅଛି।
ତ ଏସ୍ପ୍ଲାନେଡ଼ରେ ଅନୁ ଚୌଧୁରୀ ମ୍ୟାମ୍ ଆସିଥିଲେ ଆଉ ତାଙ୍କର ଗୋଟେ ଫିଲ୍ମର ପ୍ରମୋସନ୍ ପାଇଁ, ସେଥିପାଇଁ ଏତେ ଗହଳି ହେଇଥିଲା। ଦେଖିବାକୁ ତାଙ୍କୁ ଆସିଥିଲେ ସବୁ। ବାକି ଏଇଠି ଷ୍ଟାରବକ୍ସ ଗୋଟେ ଥିଲା, ତ ମୁଁ ଷ୍ଟାରବକ୍ସରେ କଫି ପିଇବାକୁ ଯାଇଥିଲି। ଦେଖେଇ ଦେଉଛି ଆପଣଙ୍କୁ, ଚାଲନ୍ତୁ ଦେଖିବା। ବାକି ଅର୍ଡ଼ର ପାଇଁ ବହୁତ ଭିଡ଼ ଥିଲା, ଦେଖିପାରୁଥିବେ ଆପଣ। ଆଉ ସେ କଫିର ଦାମ ଥିଲା 362। ମୁଁ ମିଡ଼ିୟମ୍ ସାଇଜ୍ ନେଇଥିଲି, ତା'ର ବିଗ୍ ସାଇଜ୍ ବି ଅଛି। ଜୁସ୍ର ଟେଷ୍ଟ ବହୁତ ହି ଭଲ ଥିଲା, because vanilla flavour ଥିଲା। ଭ୍ୟାନିଲା ମୋର ଫେଭରେଟ୍ ଯେହେତୁ, ସେଥିପାଇଁ ମୁଁ ଅର୍ଡ଼ର କରିଥିଲି। ଆଉ ଏଇଟା ତ ମିଡ଼ିୟମ୍ ସାଇଜ୍ ଥିଲା, ଆଉ ବିଗ୍ ସାଇଜ୍ଟା ବୋଧେ 600 ସମଥିଙ୍ଗ ଥିବ, ଆଉ ସ୍ମଲ୍ଟା 200 ସମଥିଙ୍ଗ ଅଛି।
ସରିଗଲା।
ତ
ଏବେ ଘରକୁ ଯିବି।
ମୋ ଗାଡ଼ି, ଆଉ ଏବେ ମୁଁ ଘରକୁ ଯିବି। ଆଜି ବହୁତ ଭିଡ଼ ଥିଲା। ବାକି ଚାଲନ୍ତୁ ଆଗକୁ ଯାଇ ଦେଖିବା ରସୁଲଗଡ଼ ମେଢ଼। ଚାଲନ୍ତୁ ଦେଖିବା କେମିତି ହେଇଛି ରସୁଲଗଡ଼ ମେଢ଼। ତାଙ୍କର ଗଣେଶ ବହୁତ ସୁନ୍ଦର ହେଇଛନ୍ତି। ଯେତିକି ବି ଗଣେଶ ଦେଖିଛି, ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା।
ସିଆଡ଼େ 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 ସିଆଡ଼େ।
ସେଇଦିନ ତ ବହୁତ ରାତି ହେଇଥିଲା, ସେଥିପାଇଁ ମୁଁ ଆଉ ଅଲଗା କିଛି ମେଢ଼ ଦେଖିବାକୁ ଯାଇପାରିନଥିଲି। ତ ଆଜି ଯାଇଥିଲି ଦେଖିବାକୁ, ଆପଣ ଦେଖିପାରୁଥିବେ। ଆଉ ସେଟା ଜନପଥ ମଇଦାନରେ ଥିଲା। ଏ ମେଢ଼ଟି ବହୁତ ହି ସୁନ୍ଦର ହେଇଥିଲା। ମୁଁ ମେଢ଼ ଦେଖି ସାରିଲା ପରେ ଗୋଟେ ପାଓଭାଜି ଖାଇଥିଲି, ଯାହାର ଦାମ ଥିଲା 50 ରୁପିଜ୍ ତା'ର ଦାମ। ଆଉ ଗୋଟେ ବାରମଜା ଖାଇଥିଲି ମିକ୍ସ ଟାଇପ୍ର, ତା'ର ଦାମ ଥିଲା 20। ଦୁଇଟାଯାକ ଠିକ୍ଠାକ୍ ଥିଲା। ତାପରେ ମୁଁ ଶହୀଦ ନଗର ଯାଇଥିଲି ଶହୀଦ କ୍ଲବ୍ର ମେଢ଼ଟି ଦେଖିବାକୁ। ଶୁଣିଥିଲି କି ଏଇଟା ଓଡ଼ିଶାର ବଡ଼ ମେଢ଼ ବୋଲି। ଦେନ୍ ଆଉ ସେଇଭଳିଆ ବି ଥିଲା। ସେ ମେଢ଼ଟି ବହୁତ ହି ସୁନ୍ଦର ଥିଲା। ଆଉ ଦେଖିପାରୁଥିବେ କେମିତି କଳାକୃତିରେ ସିଏ ଭରି ହେଇଯାଇଛି। ଆଉ ମୂର୍ତ୍ତି ତ ଆହୁରି ବି ବଢ଼ିଆ ଲାଗୁଥିଲା ମୋତେ। ଆଉ ଆଜିର ଭ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ଭ୍ଲଗ୍ଟି ଭଲ ଲାଗିବ, then like, comment, share and subscribe କରିଦେବେ। Thank you.